ଯାଜପୁର ଜିଲ୍ଲା ପଙ୍କପାଳ ଶାସନ ବାଲିଘାଟରେ ୪ଟି ବାଲି ବୋଝେଇ ଗାଡ଼ି ଜବତ କଲେ ଜିଲ୍ଲା ଖଣି ଅଧିକାରୀ ଓ ଦାନଗଦି ତହସିଲଦାର। ସରକାର କେ ମାଲ ଦରିଆ ମେ ଡାଲ, ଏହି ନୀତିରେ ଚାଲିଛି ଯାଜପୁର ଜିଲ୍ଲାରେ ଥିବା ସମସ୍ତ ବାଲିଘାଟ। ଯାଜପୁର ଜିଲ୍ଲାରେ ଏକାଧିକ ବେଆଇନ ବାଲିଘାଟ ଚାଲୁଥିବା ବେଳେ ରୋକିବା ପାଇଁ କୌଣସି ବିଭାଗ ତତ୍ପରତା ନାହିଁ। ମାତ୍ର ଗତକାଲି ବିଜେପି ସରକାର ଶପଥ ଗ୍ରହଣ କରିବା ପରେ ଆଜି ସକାଳୁ ଯାଜପୁର ଜିଲ୍ଲାର ଦାନଗଦି ତହସିଲଦାର ଓ ତାଙ୍କର କିଛି କର୍ମଚାରୀ ମିଶି ୪ଟି ଚୋରା ବାଲିଗାଡ଼ି ଧରିଥିବା ଦେଖିବାକୁ ମିଳିଛି, ଯାହାକି ପୂର୍ବରୁ ବାରମ୍ବାର ଉକ୍ତ ବାଲିଘାଟକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବା ପଛରେ କ'ଣ କାରଣ ଥିଲା ତାହା ବଡ଼ ପ୍ରଶ୍ନବାଚୀ। ମାତ୍ର ସରକାର ପରିବର୍ତ୍ତନ ଓ ବିଜେପି ସରକାର ଦାୟିତ୍ୱ ଗ୍ରହଣ କରିବାର 24 ଘଣ୍ଟା ନ ପୂରୁଣୁ ବାଲିଘାଟରେ ଧରପଗଡ଼ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ଦୁଇଟି ଡମ୍ପର OR 14 R 6555, OR 14 R 2547 ଓ ଦୁଇଟି ହାଇୱା ଗାଡ଼ି OD 02 BZ 9303, OD 09 A 4421 ଜବତ ହୋଇଥିବା ବେଳେ କିଛି ଲୋକଙ୍କ ଜଳାପଡ଼ା ହୋଇଛି। ଏଥିସହିତ ବିଜେପି ସରକାର ଶପଥ ନେବା ପରେ ସରକାରୀ ଅଧିକାରୀମାନଙ୍କ ତତ୍ପରତା ବଢ଼ିଥିବା ମଧ୍ୟ ଦେଖିବାକୁ ମିଳିଛି କହିଲେ ଭୁଲ ହେବ ନାହିଁ। ସୂଚନା ମିଳିଛି, ଶାସନ ବାଲିଘାଟରେ ଦୁଇଟି ବାଲିଘାଟ ନିଲାମ ହୋଇଛି, ଯାହାକି ଖାତା ନମ୍ବର 224, ପ୍ଲଟ ନମ୍ବର 1075, ମୋଟ 99.385 ହେକ୍ଟର ପରିଧିରେ ଥିବାବେଳେ ଗୋଟିଏ ଘାଟର କାଗଜପତ୍ର ମିଳିଥିବା ବେଳେ ଅନ୍ୟ ଘାଟଟିର କୌଣସି କାଗଜପତ୍ର ମିଳିନାହିଁ। କିନ୍ତୁ କାଗଜପତ୍ର ନଥିବା ଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ଚୋରାବାଲି ଉଠିଥିବା ଯୋଗୁଁ ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହେଉଛି, ଯାହାକୁ ରୋକିବାରେ ବିଭାଗୀୟ ଅଧିକାରୀ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା।
ମୁଁ ବିନୟ ଜେନା, ପଙ୍କପାଳ ଗ୍ରାମବାସୀ। ଏଠି ବାଲି ମାଫିଆମାନେ ଅବୈଧ ଭାବରେ ବାଲି ଖନନ କରି ବିକ୍ରି କରୁଥିଲେ। ବର୍ତ୍ତମାନ ସରକାର ଯେତେବେଳେ ଚେଞ୍ଜ ହେଲା, ତେଣୁକରି ପ୍ରଶାସନ ଏବଂ ଶାସନ ଆକ୍ସନ୍ ମୁଡ଼ରେ ଅଛନ୍ତି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ବାଲି ଘାଟରେ ଗାଡ଼ିମାନଙ୍କୁ ଧରପଗଡ଼ କରିବା, ତା ଧରପଗଡ଼ କରିଛନ୍ତି। ଏହାର ପୂର୍ବରୁ ହେଇପାରୁନଥିଲା, ଆମେ ବାରମ୍ବାର ଅଭିଯୋଗ କରୁଥିଲୁ। ପ୍ରଶାସନ ମଧୁଚନ୍ଦ୍ରିକା ସାଜିକି ଏସବୁ କାମ ଚାଲୁଥିଲା। ବର୍ତ୍ତମାନ ଶାସନ ବଦଳିବା ଫଳରେ ପ୍ରଶାସନ ଆକ୍ସନ୍ ମୁଡ଼ରେ ଅଛି। ରାଜ୍ୟ ପାଇଁ ହିତକର, ତାପରେ ସୁଶାସନ ଚାଲିବ।
ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ। ଡେ ୱାନ୍ରୁ ବାଲିଘାଟ ଚାଲିଲା ଦିନଠାରୁ ଆମେ ଅଭିଯୋଗ କରିଥିଲୁ, ଆଜ୍ଞା ତାଙ୍କର ପେପର ଅଛି କି ନାହିଁ ବାରମ୍ବାର ପଚାରିଥିଲୁ, ଆସିକି ଗାଡ଼ିବାଲାଙ୍କୁ ବି ପଚାରିଥିଲୁ, ଘାଟ ମାଲିକକୁ ବି ପଚାରିଥିଲୁ। ସେମାନେ ଆମର ପେପର ଅଛି। ଆମେ ତ ଆସିକି ଦେଖୁନୁ ନା ଜଗୁନୁ ଏଠି। ଆମେ ପ୍ରଶାସନକୁ ଜଣେଇଥିଲୁ, ବାରମ୍ବାର ଜଣେଇଲା ଦ୍ୱାରା ଏସବୁ କିଛି ହେଇନଥିଲା। ଯାହା ହଉ, ସରକାର ଚେଞ୍ଜ ହେବା ଦ୍ୱାରା କାଲି ଶପଥ ଗ୍ରହଣ ହେଇଛି। ଆଜିକା ଦିନରେ ଆପଣ ଦେଖୁଛନ୍ତି, ସରକାର ଆକ୍ସନ ମୁଡ଼ରେ ଆସି ଆଜି ବାଲି ଗାଡ଼ି ଯେଉଁ ଚାରୋଟି ସିଜ୍ କରିଛି। ଆଉ ଏଟା ତ କହିହେବନି, ଆପଣ ଜାଣିଛନ୍ତି ସବୁ ବାଲିଘାଟ କେମିତି କ'ଣ ଚାଲିଥାଏ। ତାଙ୍କର ସାମ୍ବାଦିକ ଭାଇମାନେ ହୁଅନ୍ତୁ କି ସରକାର ଅଧିକାରୀମାନେ ହୁଅନ୍ତୁ, ତାଙ୍କର କ'ଣ ସମ୍ପର୍କ ଥିବ ବାଲି ମାଫିଆଙ୍କ ସହିତ, ଏଇଟା ଆମେ କହିପାରିବୁନୁ। କିନ୍ତୁ ଆଜି ନିଶ୍ଚିନ୍ତ କହିବୁ, ଏଇଟା ଗୋଟେ ସଫଳ କାର୍ଯ୍ୟ କରିଛନ୍ତି ଆଉ ଗାଡ଼ି ଗୁଡ଼ିକ ସିଲ୍ କରେଇଛନ୍ତି। ଆଉ ଆମର ଯେଉଁ ବାଲିଘାଟ ମାଲିକମାନେ କହୁଥିଲେ ଆମର ପେପର ଅଛି, ସେମାନେ ପେପର ଆଣିକି ଦେଖେଇ ଦିଅନ୍ତୁ। ପେପର ଦେଖେଇ ତାଙ୍କ ଗାଡ଼ି ଗୁଡ଼ା ଏଭାକୁଏଟ୍ କରି ନିଅନ୍ତୁ। ଆଉ ନିଶ୍ଚିନ୍ତ ଭାବେ ଏମିତି କଡ଼ା ତାଗିଦ କଲେ ଆଗାମୀ ଦିନରେ ସ୍ୱଚ୍ଛ ଶାସନ ଚାଲିବ ଆଉ ସ୍ୱଚ୍ଛ ଇଏ ହବ। ଆଉ ନା ଏଇଟା ତ ଆମେ ହଁ ସରକାର ବିରୁଦ୍ଧରେ ନା, ଆମେ କହିବା କଥା ସରକାରୀ ଅଧିକାରୀମାନେ ସେମାନେ କରିବେନି ସେମିତି। ଯଦି କରିଥାନ୍ତେ, ଆଜି ଏତେ ଗୁଡ଼ିଏ ଗାଡ଼ି ସେମାନେ ଧରିନଥାନ୍ତେ।
ଅଶୋକ କୁମାର ତ୍ରିପାଠୀ, ତହସିଲଦାର, ଦାନଗଦି। ମୁଁ ଆଜି ସକାଳୁ ମୋର କିଛି RI, ମୋର ବନ୍ଧୁ RI staff ଆଉ ସୁପରଭାଇଜର, ଏମାନେ ମୋତେ ରିପୋର୍ଟ କଲେ, ସାର୍, ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ବା ସ୍ୟାଣ୍ଡ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ସେଥିପାଇଁ ସାର୍ ଗାଡ଼ି ଆମେ ଚାରିଟା ଧରିଛୁ। ତାଙ୍କର ବୟାନ ଅନୁଯାୟୀ ମୁଁ ସେଇ ଜାଗାକୁ ସ୍ପଟକୁ ଆସିଲି। ଆସିକି ଦେଖିଲାକୁ ସେମାନେ ଗାଡ଼ି ଚାରିଟି ସେମାନେ ରଖିଛନ୍ତି, ଧରିଛନ୍ତି। ଆଉ ସେ ଗାଡ଼ି ଯାକ ସେ ବର୍ତ୍ତମାନ ତାଙ୍କର ଷ୍ଟାଫ୍ ସେଠି କିଏ ନାହାନ୍ତି, ସବୁ ଗାଡ଼ି ଛାଡ଼ି ପଳେଇଛନ୍ତି। ମୁଁ ବର୍ତ୍ତମାନ DDM ଯାଜପୁରକୁ ମୁଁ ତାଙ୍କୁ ଫୋନ୍ ଯୋଗେ ମୁଁ କଣ୍ଟାକ୍ଟ କଲି। ସିଏ ତାଙ୍କୁ କହୁଛନ୍ତି ମୁଁ ଆସୁଛି, ଆସିଲା ପରେ ସେଇଟା ଆମେ ଦେଖିବା। ତାଙ୍କୁ ବର୍ତ୍ତମାନ DDM ଆସିଲେ ମୁଁ ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର କରିବି ଆଉ ରିପୋର୍ଟ ଯାହା କିଛି ଦେବା କଥା ସିଏ ସେଇଟାକୁ ଯାହା କିଛି ସରକାରୀ ନିୟମ ଅନୁଯାୟୀ ସେମାନେ କାର୍ଯ୍ୟ ତାଙ୍କ ଗ୍ରହଣ କରାଯିବ ଏଗେନଷ୍ଟରେ। ତାପରେ ଯାହା କିଛି ଛଡ଼ାଯିବ, କେଉଁ ଭଳିଆ ଛଡ଼ାଯିବ, କ'ଣ କରିବ, ସେଇଟା DDM ଠିକ୍ କରିବେ ସେଇଟା। ନାଇଁ, ତା ଘାଟର ବର୍ତ୍ତମାନ ଆମେ ଦେଖିବା ଲିଜ୍ ପିରିୟଡ଼ ତାର ସବୁ ଯାହା କିଛି ଟର୍ମ କଣ୍ଡିସନ୍ ଯାହା କିଛି ତାଙ୍କର ସବୁ ଫିକ୍ସ ହେଇଛି, ସେ ଅନୁଯାୟୀ ମୁଁ ସେ ଘାଟର ସେ ମାଲିକକୁ ମଗେଇଛି, ମୁଁ ସବୁ ପେପର ମଗେଇଛି। ଏଇଟା ତ ସେ ଅବଶ୍ୟ DDM mining ପାଖରେ ସବୁ ପେପର ଅଛି, ତଥାପି ସିଏ ଇଲିଗାଲ ଯେହେତୁ ନେଉଛି, ଆମେ ଲୋକେ କମ୍ପ୍ଲେନ୍ କରିବାରୁ ସେଇଟା ଆମେ ଆସିକି ଦେଖୁଛୁ। ବର୍ତ୍ତମାନ ତାର ପେପର ସବୁ ମଗେଇଛି, କେବେ ଅଛି, କ'ଣ କେମିତି ନେଉଛି। ଆଉ ଟିପି ତ ନାହିଁ, କୌଣସି ଗାଡ଼ିରେ ମଧ୍ୟ ଟିପି ନାହିଁ। ସେଇଟା ପାଇଁ ଆମେ ଏଇଟା ଧରିଛୁ। ସେ ଯାହା କିଛି ପ୍ରଡ୍ୟୁସ୍ କଲେ ଆମେ ତାକୁ ଦେଖିକି ତାକୁ ମାଇନିଂ ଅଫିସରଙ୍କ ଯାହା କିଛି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଇଟା କରାଯିବ।
ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ବହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।